ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ପ୍ରତିବାଦରେ ଆଜିଠୁ ଶିରିଡି ବନ୍ଦ। କେବଳ ମନ୍ଦିର ଖୋଲା। ବନ୍ଦ ରହିବ ବ୍ୟାବସାୟିକ ପ୍ରତିଷ୍ଠାନ, ହୋଟେଲ ଓ ଆଶ୍ରମ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଗଣ୍ଡଗୋଳ ଘଟଣାରେ ତିନି ମୁଖ୍ୟ ଅଭିଯୁକ୍ତ ଚିଣ୍ଟୁ, ପ୍ରୀତମ ଓ ଉଦିତ ଗିରଫ। ପୂର୍ବରୁ ଧରାପଡ଼ିଥିଲେ 16 ନାବାଳକଙ୍କ ସମେତ 22 ଦୁର୍ବୃତ୍ତ। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଗାଡ଼ି ଚଳାଚଳରେ ସମସ୍ୟା। ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚିଲିକା ଓ ଭିତରକନିକାରେ ଆଜି ଡଲଫିନ୍ ଗଣନା। ନିୟୋଜିତ ହୋଇଛନ୍ତି 18ଟି ଟିମ୍। ଏଲ୍ଟିଏସ୍ ପ୍ରକ୍ରିୟାରେ ଚାଲିଛି ଗଣନା। ଜିପିଏସ୍ ଟ୍ରାକିଂ ଓ ବାଇନାକୁଲାର ମଧ୍ୟ ବ୍ୟବହାର। ରାୟଗଡ଼ା ଜେକେପୁରରେ ଅଭାବନୀୟ ଘଟଣା। ଦଶମ ଛାତ୍ରୀଙ୍କ ସବୁ ବହି ଖାତା ପୋଡ଼ିଦେଲେ ଦୁର୍ବୃତ୍ତ। ବେକରେ ଛୁରୀ ଲଗାଇ ପରୀକ୍ଷା ନ ଦେବାକୁ ଧମକ। ସ୍କୁଲ ଶିକ୍ଷକଙ୍କ ହାତ ଥିବା ସନ୍ଦେହ। ଜାନୁଆରୀ 31ରେ ଭୁବନେଶ୍ୱରରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ। ଯୋଗଦେବେ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ସିକିମ୍ ଓ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ବୈଠକକୁ ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସ୍ୱାବଲମ୍ବୀ ପାଇଁ ମହିଳାଙ୍କୁ ନଡ଼ିଆ କତାରୁ ଘରକରଣା ଜିନିଷ ତିଆରି ନେଇ ଦିଆଯାଉଛି ପ୍ରଶିକ୍ଷଣ। ଭଲ ଖବରରେ ଦେଖିବା ଭଦ୍ରକ ରହଣିଆ ଅଞ୍ଚଳରେ ଜଣେ ମହିଳାଙ୍କ ଉଦ୍ୟମ। ଏବଂ ଆଜି ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ନିର୍ଣ୍ଣାୟକ ୱାନ୍ଡେ। ଏପଟେ ଆଜି ରଣଜୀ ଏଲିଟ୍ ଗ୍ରୁପ୍ ସିର ଏକ ମ୍ୟାଚ୍ରେ ଜମ୍ମୁ କାଶ୍ମୀରକୁ ଭେଟିବ ଓଡ଼ିଶା।